ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସକାଳେ ଆମେ ଆସିଛୁ ଅଟୋ ମୋର ବିମ୍ ତୋଳିବା ପାଇଁ। ଅଟୋରେ ବି ବିମ୍ ତୋଳିଛି, ବିମ୍ ଆରମ୍ଭ ଏବେ ତୋଳା ଚାଲିଛି। ଆଉ ଏଇ ଫାଳଟା ଆଜି ତୋଳାଯିବ, ସେ ଫାଳଟା ତୋଳା ସରିଛି, ଏ ଫାଳଟା ତୋଳାଯିବ। ପରଦିନ ଅଟୋ ଆସିଥିଲା ବିମ୍ ତୋଳିତେ, କେତେ ଗଛ ସବୁ ଭାଙ୍ଗି ଦେଇଛି ସବୁ। ଏଇଠି ଗୋଟେ ଗଛ ଭାଙ୍ଗିଛି, ହାଟି ଗୋଟେ ଗଛ ଭାଙ୍ଗିଛି, ସେ ଗଛ ଦୁନିଆ ଗଛ ଭାଙ୍ଗି ଦେଇଛି। ମନ ଇଚ୍ଛା ତୋଳିଲା, ମନ ଇଚ୍ଛା ରାଜନୀତି ତାର କଲା, ଆଉ ଭାଙ୍ଗିଯାଏ ଯାହା ହଉ। କେମିତି ତୋଳିଛି ଦେଖ, ବିମ୍ ତୋଳା ଚାଲିଛି ଅଟୋର। ଏଫାଳଟା ବିମ୍ ତୋଳାଯିବ, ବିମ୍ ହେଇଛି ତୋଳାଯିବ। ଆଉ କଷିଆ ମସିଆ ତୋଳି ପକାଉଛି ଯାହା ତାର। ଆଉ ଧୀରେ ବାଗେଇ ଦେଖିକି ତୋଳିବୁ, ନହେଲେ ଗଛ ଭାଙ୍ଗିନେ ସେ ମାନେ ଠକ୍ ଠାକ୍ ଗଛ ଭାଙ୍ଗିଯିବ। ଇଏ ନନଡ଼ିଆ ଗଛ, ବୁଝିପାରିଲୁ? ଧୀରେ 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 ଦି ହାତ ଧରିକି ତୋଳିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଝୁଡ଼ଙ୍ଗ ନାଇଁ ସରି ବିମ୍ ତୋଳା ସରିଯାଇଛି। ଏତିକି ମାତ୍ରା ତୋଳା ହେଲା, ଆଉ ତୋଳିନୁ। ବର୍ତ୍ତମାନ ନେଇକି ପଳେଇବୁ। ଅଟୋ ଠିଆ ହେଇଛି, ବାଟରେ ଦେବ। ମୁଁ ନେଇକି ତୋଳି ସାରିଲିଣି, ଗୋଟେ ଖାଲି ବ୍ୟାଗ୍ ଧରିଛି। ମାତ୍ର ଏତିକି ବିମ୍ ତୋଳା ହେଇଛି। ବାଟ ଦେଇଦେ। ଏଇଟା ବିମ୍ କେରି ତୋଳା ସେ ଅଧା ହେଲା। ଆଉ ଏତିକି ତୋଳିମା, ତୋଳିବୁନୁ। ଆଉ ବସ୍ତାର ବସ୍ତେ ଆଉ 25 କିଲୋ ଖଣ୍ଡେ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଟୋ ଆମର ଏଇଠି ଗୋଟିଏ ଗଛ ସିମ ନଗା ହେଇଥିଲା। ସିମ ବର୍ତ୍ତମାନ ଏଇ ତୋଳୁଛି। କେମିତି ସବୁ ସିମ ହେଇଛି ଦେଖନ୍ତୁ। ଦେଖୁଛି ସିମ, ହଁ ହେଇଛି, ଏବେ ହେଇଛି, ସେପଟରେ ହେଇଠି ହେଇଛି। ଚାରିପଟେ ଗୋଟିଏ ଗଛ ବାଡ଼ ମରା ହେଇଥିଲା ଝଟା ତାର, ଏଇଠି ତୋଳୁଛି। ବାଡ଼ କର ଝିଅଟା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବିମ୍ରେ ବିଷ ପକାଇକି ଆସିକି ଏବେ ବର୍ତ୍ତମାନ ପାଇଁ କୋବିର ବିଷ ପକାଉଛି। ବାସ୍ ଟିକେ ନାକୁ ସେଟା ପଟାସ ପଡ଼ିଥିଲା, ଏଟା ଆଉ ଟିକେ ଖାଲି ମିଶାଇଦେଲି, ବୋରନ୍ ଟିକେ ମିଶାଇଦେଲି। ସେଇ ବୋରନ୍ ଟିକେ ମିଶାଇ ଦେଇଛି କୋବିର। ବର୍ତ୍ତମାନ ସେ ପଟାସ ବୋରନ୍ ମିଶାଇକି ଟିକେ ଅଠା ପଡ଼ିକି କୋବିର ଏଇ ଫାଳଟା ବିଷ ପକାଇ ସାରିଲିଣି, ସେ ବନ୍ଧା ପକାଇ ସାରିଲିଣି, ଏପଟେ ଫୁଲ ପକାଇ ସାରିଲିଣି। ତାପରେ ଉଲଟା ଏତିକି ପକାଇଦେବା। ପକାଇଦେଇ ଯାହା ହେବ ସେପଟରେ ସେ ପୋଇର ଟିକେ ଛିଞ୍ଚି ଦେଇକି ପଳେଇବା। ଆଉ ଚାଲ, ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି ଜଲ୍ଦି ବିଷ ପକାଇ ଦେଇକି ପଳେଇବା। ଚାଲ, ଲେଟ୍ କରିବାନି। କୋବି ବି ହେଇ ଆସିଲାଣି ଦେଖନ୍ତୁ, ଟିକେ ଟିକେ ସବୁ ଏଇ ଦେଖନ୍ତୁ। ହଁ, ଫୁଲ ସବୁ ହେଇ ଆସିଲାଣି। ଆଉ ପାଣି ପରଦିନକୁ ଗୋଟେ ପାଣି ମଡ଼େଇ ଦେଲେ 4 ଦିନ ପରେ କଟାଯିବ ଆଉ ହେଇଯିବ। ତାପରେ ଆଉ ଆସି ଉଲ କଟାଯିବ। ତାପରେ ବନ୍ଧା ବି ତା ପଳେଇ ଆସିଲାଣି, ଇଏ ବାନ୍ଧି ଆସିଲାଣି ଧୀରେ ଧୀରେ, ବନ୍ଧା ବି କଟାଯିବ। ସେପଟେ ତ ଉଲ ଫୁଲ ତ ଟିକେ ଟିକେ ହେଇଛି, ସେଇଟା କଟା ଚାଲିଛି। ଆଉ ଚାଲ, ବିଷ ପକାଇବା ଜଲ୍ଦି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଅଟୋ ଦେଖନ୍ତୁ, କାକୁଡ଼ି ଡଙ୍କ ନଉଟଉଛି। ଏଇ ନଉଟେ ନଉଟେ ଆସୁଛି, ସେ ମୁଣ୍ଡରୁ ନଉଟେ ନଉଟେ ଆସିଲାଣି ଜହ୍ନି। ତାପରେ କାକୁଡ଼ି ଡଙ୍କ ନଉଟଉଛି, ପାଣି ମଣ୍ଡାଯିବ, ସାର ପଡ଼ିବ। ସେ ଯେଉଁ କାକୁଡ଼ି ଡଙ୍କଟା ନଉଟେଇଛି, ପାଣି ମଣ୍ଡା ପଶି ହେବନି, ଚକୁଟି ହେବ। ସେ ଯୋଗୁଁ କାକୁଡ଼ି ଡଙ୍କଟା ଦେଖନ୍ତୁ କେମିତି ସବୁ ନାଳକୁ ଏଇ ଯୋଉଟା ସବୁ ନଉଟା ଯାଇଛି। ତାପରେ ମୁଁ ସେପଟରେ କଲା ପାଣି ମଡ଼ଉଛି, ପାଣି ଚାଲିଛି ବର୍ତ୍ତମାନ। ଏଇଟା କାକୁଡ଼ି ନା, ଏଇଟା ଗୋଟିଏ କାକୁଡ଼ି ହେଇଛି ଏଇଠି ନା? ଗୋଟେ ହେଇଛି। ସାର ଅଛି, ସାର ପଡ଼ିବ, ପାଣି ମଡ଼ା ଚାଲିଛି ଏଇଟା। ଆଉ ପଲ୍ଲା ପାଣି ଚାଲିଛି, ତାପରେ କାକୁଡ଼ି ଚାଲିବ, ତାପରେ ଜହ୍ନି। ଆଉ ସରିଲାଣି, 6 7ଟା ନାଳ ସରିଲାଣି, ଆଉ କେତେ 4ଟା ଖଣ୍ଡେ ଅଛି ଏପଟ ସେପଟ ମାରିଦେବା। ତାପରେ ପାଇପ୍ ପକେଇବା ଜହ୍ନିକି। ଆଉ ପାଣି କମ୍ କମ୍ ବାହାରୁଛି, ଲେଟ୍ ଟିକେ ହେବ। ଆଉ ଦେଖ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପାଣି ମଣ୍ଡା ଚାଲିଛି। ଦେଖନ୍ତୁ, ପାଣି ମଣ୍ଡା ଚାଲିଛି କେଟା ପାଣି ମଣ୍ଡା ଚାଲିଛି। ମଝିରେ ପାଇପ୍ ପଡ଼ିଛି, ଏଠି ପାଣି ମଣ୍ଡା ଚାଲିଛି। ପାଣି ଏଇ ନାଳରେ ଆସୁଛି। ବିଷ ଡ୍ରମ୍ ବି ରଖିଛି ପାଖରେ, ବିଷ ପଡ଼ୁଛି। କାହିଁକିନା ଏଇ ଯେଉଁ ପାଣି ସବୁ ମଡ଼ା ଯାଉଛି, ଘାସ ବିଷ ପଡ଼ୁଛି, ଘାସ ନ ଉଠିବା ପାଇଁ ସେ ବିଷଟା ପଡ଼ୁଛି ନାଳର। କିନ୍ତୁ ବିଷରେ ଘାସ ଉଠୁଛି, କିନ୍ତୁ ଏତେ ମାତ୍ରାରେ ଉଠୁନି, ଟିକେ କମ୍ ଉଠୁଛି। କିନ୍ତୁ ପକାଇଦେଲା ବେଳକୁ ଭଲ ହେଉଛି, କମ୍ ଉଠି ଏଟା ଉଠିବାଟା କମିଯାଉଛି ଟିକେ, ଉଠୁଛି ଘାସ, ତା ମାନେ ନୁହେଁ ଯେ ଘାସ ଉଠୁନି, କମ୍ ଉଠୁଛି। ବର୍ତ୍ତମାନ ପାଇଁ ପାଣି ମଣ୍ଡା ଯାଉଛି। ଆଉ ମାତ୍ର 4ଟା ନାଳ ଅଛି। 4ଟା ନାଳ ସରିଗଲା ପରେ ଏ କିଆରିଟା ଟୋଟାଲ୍ ପାଣି ମଣ୍ଡା ସରିଯିବ। ଅଳ୍ପ ମାତ୍ର ପାଣି ଅଛି। ସକାଳକୁ ମଡ଼େଇଲିଣି, ପୁରା ମଡ଼ା ଚାଲିଛି। ଦେଖନ୍ତୁ, ପାଣି ଆସିକି ନାଳରେ ପହଞ୍ଚିବ, ଅଳ୍ପ ବାଟ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଅଟୋ କଲରାରେ ପାଣି ଦେଉଛି, ପାଣି ଶୁଖିଗଲାଣି, ପାଣି ଦେଉଛି। ମୁଁ ପାଇପ୍ଟା ସାଇଜ୍ କରୁଛି ଗଛ ଉପରେ ପଡ଼ିବ ବୋଲିକା। ଗୋଟେ ଗୋଟେ ମନ୍ଦା ପଡ଼ିଆ ପଡ଼ିଛି ଯେ କଲା ମଞ୍ଜି ଧରିକି ଆଇଛି ଲଗେଇବା ପାଇଁ। କଲା ମଞ୍ଜିଟା ଲଗା ହୋଇଥିଲା, 3ଟା 4ଟା ମନ୍ଦା ପଡ଼ିଆ ପଡ଼ିଥିଲା, ଲଗା ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୋଇ କୋଡ଼ା ଚାଲିଛି। ଦେଖନ୍ତୁ, ପୋଇରେ ସବୁ ଜୁଆ ଘାସ ସବୁ ହେଇଥିଲା। ଜୁଆ ଘାସ ସବୁ କେମିତି ସବୁ ଘାସ ସବୁ ଜୁଆ ଘାସ ସବୁ ହେଇଛି। ଜୁଆ ଘାସ ସବୁ କାଙ୍କ ମାରି ଦିଆହେଉଛି, ସବୁ ମାରିକି ଆଇଲେଣି। ଏପଟରେ ଅଟୋ ତାର ମାରୁଛି ଜୁଆ ଘାସ। ଘାସଟା ମାରିଦେଲେ, ଛୋଟ ଛୋଟ ଘାସ ହେଇଛି, ଏଇନା ମାରିଦେଲେ ମରିଯିବ, ବଡ଼ ହେଲେ ଲେଟ୍ ହେବ ମରିବା ପାଇଁ। ସେ ଯୋଗୁଁ ସନ୍ଧ୍ୟାବେଳେ କାଙ୍କ ମାରି ଦିଆହେଉଛି। ପୋଇ ସବୁ ଏ ଟୋଟାଲି ଏଇ ପୋଇ ସବୁ ମରାଯିବ। ଏତିକି ମରା ହେଇଛି ଅଳ୍ପ, ଟୋଟାଲି ମରାଯିବ ସବୁ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ପାଇଁ ମୁଁ ଆସିଥିଲି କୋବି କାଟିବା ପାଇଁ। ଗଲା 2 ଦିନ ତଳେ ଯେଉଁଠି ପାଣି ମଡ଼େଇଥିଲି, ସେଠି କୋବି କାଟିବା ପାଇଁ ଆସିଥିଲି। ଏଇଠି ଏଇ ଫୁଲ ଦେଖନ୍ତୁ କାଟିଛି, ଏତିକି ଫୁଲ ଦେଖିପାରୁଥିବେ। ଠିଆ ହେଇକି ଦେଖିଦେଉଛି। ଏଇ ଟୋଟାଲି ଏତିକି ଫୁଲ ପାଲିଏ ଖଣ୍ଡେ କାଟିଛି, ଆଉ ନାହିଁ। ଏଇ ଛୋଟ ଛୋଟ ଗଛରେ ହେଇଯାଇଥିଲା ଏଟା, ଆଉ ନାହିଁ। ଆଉ ଦେଖନ୍ତୁ କେମିତି ଚଢ଼େଇ ସବୁ ଖୁମ୍ପିକି କ'ଣ କରିଛି। ଏଇଟା ଗୋଟେ ଫୁଲଟେ, ଦେଖନ୍ତୁ, ଚଢ଼େଇ ସବୁ ଖୁମ୍ପିକି କ'ଣ କରିଛି ହେଲା। ଚଢ଼େଇ ଖୁମ୍ପିକି ସବୁ ଏମିତି କରିଛି। ଫୁଲ ବି ଏତିକି କାଟିଛି। ତାପରେ ଉଲ କଟା ହେଲା ଏଇଠୁ, ଏ ଭିତରୁ ଉଲ ମାତ୍ର ଏତିକି କଟା ହେଇଛି, 27, 25, 26ଟା ଖଣ୍ଡେ ଏତିକି ଟୋଟାଲି ଉଲ କଟା ହେଇଛି। ଆଉ ବର୍ତ୍ତମାନ ସରିଯାଇଛି କୋବି କଟା। ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ବି ଏଇଠି ପଳେଇଲେଣି। ଆଉ ମାତ୍ର ଅଧଘଣ୍ଟେ ଅଛି, ତାକୁ ବାନ୍ଧି ବାନ୍ଧି ଦେବା। ଏକୁ ଟିକେ ଯେଉଁ ପାଣି ନାଗିଛି, ନାଇଁ ସରି, ପାଣି କହୁଛି, ଯେ ନାଗିଛି ଉପରେ ଟିକେ ଟିକେ ନାଲି ରକମ ଦେଖାହେଉଛି, ତାକୁ ଟିକେ ଧୋଇଦେବା। ପାଣି ବାଲ୍ଟି ଆଣିକି ଧୋଇଦେବା। ଧୋଇ ଦେଇକି ପାଲ ବାନ୍ଧିଦେବା, ବାନ୍ଧିକି ନେଇ ପଳେଇବା। ଆଉ ଏତିକି ମାତ୍ର କୋବି କାଟିଛି, ଆଉ ବି ନାହିଁ କୋବି। ହଁ, ସେଇଟା ହେଇନି, କଢ଼ା ଆସିନି ଠିକ୍ସେ। ଏତିକି ସରିଯାଇଛି। ଆଉ ଚାଲ, ବର୍ତ୍ତମାନ ପାଇଁ ପାଣି ବାଲ୍ଟି ଆଣିକି ଧୋଇକି ତାକୁ ନେଇକି ପଳେଇବା।